ଧାନ ମଣ୍ଡିରେ ଅବ୍ୟବସ୍ଥା, ସରକାର ଓ ମିଲରର ଗଠବନ୍ଧନ ଓ କଟନି-ଛଟନିରେ ଚାଷୀ ଭୋଗୁଛନ୍ତି ଦୁର୍ଦ୍ଦଶା। କମୁନି ଚାଷୀଙ୍କ ଦୁର୍ଦ୍ଦଶା। କେତେବେଳେ ଟୋକନ ଟେନସନ ତ କେତେବେଳେ ମଣ୍ଡି ସମସ୍ୟା। ଅଡୁଆ ଜାଲ ଭିତରେ ଛନ୍ଦି ହୋଇପଡ଼ିଛି ଚାଷୀଙ୍କ ଭାଗ୍ୟ। ଖବର ଅନୁସାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିହାଠାରେ ଥିବା ଧାନମଣ୍ଡିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ପଦାରେ ପଡ଼ିଛି ବସ୍ତା ବସ୍ତା ଧାନ। ଖୋଲା ଆକାଶ ତଳେ ଗଦା ହୋଇଛି ଧାନ। ନା ଅଛି ରକ୍ଷଣବେକ୍ଷଣ, ନା କିଏ ଯତ୍ନ ନେବାପାଇଁ ଅଛନ୍ତି ଲୋକେ। ଚାଷୀ ଭାଇମାନେ ଏହି ଶୀତ କାକରରେ ଜଗି ରହୁଛନ୍ତି ନିଜ ଧାନକୁ। ଏଠି ହେଉଛି ଓଜନ ଆଉ ସେଠି ଉଠୁଛି ଧାନ। ଧାନର ସଠିକ୍ ଦର ନ ଦେବା ଚାଷୀ ବିରୋଧୀ ମନୋଭାବର ପ୍ରମାଣ ଦେଉଛି। ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ପରିଦର୍ଶନରେ ଯାଇ ସରକାରଙ୍କ ଅପାରଗତାକୁ ନିନ୍ଦା କରିବା ସହ ବିଧାୟକ ସବୁବେଳେ ଚାଷୀ ଭାଇମାନଙ୍କ ସହ ଅଛନ୍ତି ବୋଲି କହିଥିଲେ। ପ୍ରଶାସନକୁ ଏହି ଅବ୍ୟବସ୍ଥା ଜଣାଇବା ସହ ଯଥାଶୀଘ୍ର ଚାଷୀଙ୍କ ପାଇଁ ଧାନମଣ୍ଡି ଖୋଲିବା ଏବଂ ଚାଷୀମାନେ ସୁବିଧାରେ ଯେପରି ଧାନ ଦେଇପାରିବେ ତା ଉପରେ ଲକ୍ଷ୍ୟ ଦେବା ପାଇଁ ଜଣାଇଥିଲେ। Bureau report, news control.